ରୟାଲ ଏନଫିଲ୍ଡର ନୂଆ ବାଇକ୍ ସଟଗନ୍ 650। ତ ଏଇ ଯେଉଁ ସଟଗନ୍ 650ଟା ଅବିକା ରିଲିଜ୍ ହେଇଛି, ମାତ୍ର 25ଟା କଷ୍ଟମ୍ ପେଣ୍ଟ ଆଉ ହ୍ୟାଣ୍ଡମେଡ୍। ଏଇଟା କେବଳ ଯେଉଁ ମୋଟୋଭର୍ସ ଗୋଟେ ଇଭେଣ୍ଟ ହେଇଥିଲା, ସେଇ ଇଭେଣ୍ଟରେ ଯେଉଁମାନେ ଆଟେଣ୍ଡ କରିଥିଲେ ସେମାନଙ୍କୁ ଲକି ଡ୍ର ହିସାବରେ ମିଳିପାରିବ। ଆଉ ଏଇଟା ପବ୍ଲିକଲି ଅଫିସିଆଲି ଲଞ୍ଚ ହେବ ପାଖାପାଖି ବୋଧେ 2024 ଜାନୁଆରୀ ପରେ। ତାର କିଛି ଇନଫର୍ମେସନ୍ ଆସିନି। କିନ୍ତୁ ବାଇକ୍ଟା ଜବରଦସ୍ତ ବବର ଷ୍ଟାଇଲର ବାଇକ୍। କ'ଣ ପାଇଁ ନା ରୟାଲ ଏନଫିଲ୍ଡ ଏଇ ସେଗମେଣ୍ଟରେ କିଛି ବି ବାଇକ୍ ଆଗରୁ ବନଉନଥିଲା। ଆଉ ଯେଉଁ 350 ସେଗମେଣ୍ଟ ପରେ ଯେଉଁ 650 ସେଗମେଣ୍ଟ ଥିଲା, ତା ଦେହରେ ସେ ରୟାଲ ଏନଫିଲ୍ଡର ଜିଟି ଆଉ ଯାହା ବି 650 ସିରିଜ୍ ଥିଲା, ସେଗୁଡ଼ା ସବୁ ବବର ଷ୍ଟାଇଲ୍ କିଛି ବି ନଥିଲା। ଆଉ ବବର ଷ୍ଟାଇଲଟା କ'ଣ ହୁଏ ନା ଲୋକଙ୍କୁ ବହୁତ ପସନ୍ଦ ଲାଗେ। ଆଉ ଯେଉଁମାନେ ବୁଲେଟ୍ 350ର ଫ୍ୟାନ୍, ସେମାନେ ପୁରା ଅନେଇକି ବସିଥିଲେ, ମୋତେ 650 ସିରିଜ୍ର ଏଇ ବାଇକ୍ ଗୁଡ଼ା ଦରକାର। କ'ଣ ପାଇଁ ତ ଏଇ 650ର କ'ଣ ଅବିକା ପ୍ରାଇସ୍ ପାଖାପାଖି 4,25,000 ଟଙ୍କା ଅଛି। ତ ଅନରୋଡ଼ ପ୍ରାଇସ୍ ବୋଧେ 4.5 ଲକ୍ଷ ଟଙ୍କା ପାଖାପାଖି ପଳେଇ ଆସିବ। ତ ଏଇ ବାଇକ୍କୁ ଥରେ ଦେଖିବା, ପୁରା ଜବରଦସ୍ତ ବାଇକ୍ ତ ହେଇଛି ପୁରା ଲୁକ୍ଟା। କିନ୍ତୁ ଆର କଲର୍ ଯେଉଁ ଆସିବ, ଧର ଆମକୁ ଲାଗୁଛି ଯଦି ବ୍ଲାକ୍ କଲର୍ ଆସିଲା, ଆଉ ଏଇଟା ବି ତାର ସିଟିଂ ପୋଜିସନରେ ଆମେ ପଛ ସିଟ୍ ପାଇଁ ଗୋଟେ ରାଇଡ୍ ଲାଗିପାରିବ ଆଉ କ୍ୟାରି କରିବା ପାଇଁ ବ୍ୟାଗ୍ ଘରିକା ବି ଲାଗିପାରିବ। କିନ୍ତୁ ଆଉ ଗୋଟେ ଜିନିଷ କ'ଣ, ଯେଉଁମାନେ ଭାବୁଥିବେ ଯେ ଏଠି ବୁଲେଟ୍ ଲେଖା ହେଇନି, ଟିକେ ମନ ଦୁଃଖ ତ ହେବ। କ'ଣ ପାଇଁ ନା ଏଇଟା ସଟଗନ୍ 650 ଲେଖା ହେଇଛି। ଆମେ କ'ଣ କରିବା, ଆଇଲା ପରେ ଟିକେ ଗୋଟେ ବୁଲେଟ୍ ଷ୍ଟିକର ମାରିଦେବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଥରେ ଦେଖିବା, ତାହେଲେ କେତେ ଟଙ୍କା ଇଏମ୍ଆଇରେ ଆମେ ବୁଲେଟଟାକୁ ଆଣିପାରିବା ବା ଏ ବାଇକ୍ଟାକୁ କେତେ ଟଙ୍କା ଇଏମ୍ଆଇରେ ଆମେ ବାଇକ୍ଟା ଆଣିପାରିବା। ଧର 4.5 ଲକ୍ଷ ଟଙ୍କା ପାଖାପାଖି ଅନରୋଡ଼ ପ୍ରାଇସ୍ ରହିଯିବ। ଆଉ ସବୁବେଳେ 20% ଆମକୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ତାମାନେ ପାଖାପାଖି ଯଦି 80-90 ହଜାର ଟଙ୍କାର ଆମେ ଡାଉନ୍ ପେମେଣ୍ଟ ଦେଉଛୁ ଆଉ 4 ବର୍ଷ ପାଇଁ ଗୋଟେ ବାଇକ୍ ଲୋନ୍ କରୁଛୁ, ବାଇକ୍ ଲୋନ୍ର ଆଜିକାଲି ତ ପାଖାପାଖି 9% ଇଣ୍ଟରେଷ୍ଟ ରେଟ୍ ଅଛି ବୋଧେ। ତାମାନେ ପାଖାପାଖି 8,500 ଟଙ୍କାରେ ଆମକୁ ଇଏମ୍ଆଇ ପଡ଼ିଯିବ ଏ ବାଇକ୍ଟା। ଆଉ ପର୍ସନାଲ ଫାଇନାନ୍ସ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଯେ ଆମ 10-15% ଭିତରେ ହିଁ ଆମର ଯେତିକି ମନ୍ଥଲି ଇନକମ୍, ମନ୍ଥଲି ଇନକମ୍ର ଇଏମ୍ଆଇଟା ସବୁବେଳେ 10-15% ଭିତରେ ରହିବା କଥା। ତ ସେଥିପାଇଁ ନିଜେ ଦେଖିପାରିବେ ଯେ ମୋର ମନ୍ଥଲି ଇନକମ୍ ଏଇଆ ଅଛି, ମୁଁ 8,500 ଟଙ୍କା ଆରାମସେ ଦେଇପାରିବି, ତ ମୋର ଡ୍ରିମ୍ ବାଇକ୍ ମୋର ନେଇ ଆସିବି। ଆଉ ଗୋଟେ ଜିନିଷ କ'ଣ, ଆଉ ଯଦି ଗୋଟେ ଡ୍ରିମ୍ ବାଇକ୍ ଆଣିବାର ଅଛି, ତ ସେଠି ଆଉ ମନ୍ଥଲି ଇନକମ୍ ଦେଖିଲେ ବି ହେବନି। ଗୋଟେ ଏତେ ଇଚ୍ଛା ଅଛି ଆଉ ନେଇ ଆସିବି ବାଇକ୍, ତାପରେ ଦେଖିବା ଯାହା ହେଉଛି। ତ ସେମିତି କିନ୍ତୁ ପର୍ସନାଲ ଫାଇନାନ୍ସ ସବୁବେଳେ କାଲକୁଲେସନ୍ କରିକି ହିଁ ଆମକୁ ଜିନିଷ ଏକ୍ସପେଣ୍ଡିଚର କରିବା କଥା ଯେ ହଁ, ଲକ୍ଜରୀ ପାଇଁ, ଗୋଟେ ନିଜ ଖୁସି ପାଇଁ ମୁଁ ଏତିକି ଏକ୍ସପେଣ୍ଡିଚର କରିପାରିବି। ଆଉ ସବୁବେଳେ ମନେ ରଖନ୍ତୁ ଯେ ନିଜର ନେଟ୍ ୱର୍ଥ କାଲକୁଲେଟ୍ କରିକି ହିଁ ସବୁ ଲକ୍ଜରୀରେ ଇନଭେଷ୍ଟ କରିବା କଥା। ତ ମୁଁ ତ ଏମିତି ପର୍ସନାଲ ଫାଇନାନ୍ସ ଆଉ ଷ୍ଟକ୍ ମାର୍କେଟ ଉପରେ ଓଡ଼ିଆରେ ବହୁତ ଜିନିଷ ସେୟାର କରୁଛି। ତ ୟୁଟ୍ୟୁବ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫଲୋ କରିନାହାନ୍ତି, କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ବି ଫଲୋ କରିଦିଅନ୍ତୁ। ବହୁତ ସର୍ଟ ସର୍ଟ ଇନଫର୍ମେଟିଭ୍ ଭିଡ଼ିଓ ବି ଆସିବ ଆଉ ଲଙ୍ଗ୍ ଭିଡ଼ିଓ ଆମେ ବହୁତ କିଛି ପର୍ସନାଲ ଫାଇନାନ୍ସ ଆଉ ଷ୍ଟକ୍ ମାର୍କେଟ ଉପରେ ଶିଖିପାରିବା।